ଭାରତମାଳା ରାସ୍ତା କାମରେ ମାଟି ଧସି ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର।
बताओ।
मेरा नाम मुकेश जादव है।
कहाँ से आए आप लोग?
मैं नागपुर जिले से हूँ।
क्या हुआ प्रॉब्लम?
प्रॉब्लम ऐसा है कि ये मिट्टी, मेरा भाई काम कर रहा था इधर पत्थर की जुड़ाई, और हम सब लोग बाल बच्चे लेके काम करते हैं मैडम, और ये उसके हाथ में मिट्टी गिरा, पत्थर गिर गया, उसका डेथ हो गया।
कितने बजे हुआ?
ये अभी 3:30 के लगभग।
अभी आप लोग क्या चाहते हो?
हाँ?
क्या चाहते हो आप लोग?
उसका तीन तीन बच्चा है, कुछ ना कुछ तो कंपनी देना चाहिए।
ରାସ୍ତା ପାଇଁ କାମ ଚାଲିଥିବା ସମୟରେ ପାହାଡ଼ କାଟି ରାସ୍ତାର ଦୁଇ ପାର୍ଶ୍ୱରେ ଗାର୍ଡୱାଲ ତିଆରି ଚାଲିଛି। ଜେସିବି ମେସିନରେ ମାଟି ଖୋଳୁଥିବା ସମୟରେ ହଠାତ୍ ଉପରୁ ମାଟି ଧସି ଗାର୍ଡୱାଲ ଉପରେ ପଡ଼ିଯିବାରୁ ସେହି ସ୍ଥାନରେ ନିୟୋଜିତ ହୋଇଥିବା ଜଣେ ଶ୍ରମିକଙ୍କ ଉପରେ ପଥର ଓ ମାଟି ପଡ଼ିଯିବାରୁ ସେଠାରେ କାମ କରୁଥିବା ଶ୍ରମିକ ନିତେଶ ଯାଦବଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଛି। ତାଙ୍କ ସ୍ତ୍ରୀ ସୁନୀତା ଯାଦବ ଗୁରୁତର ଅଛନ୍ତି। ତେବେ ସୁନୀତାକୁ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସ୍ୱାମୀ ସ୍ତ୍ରୀ ଉଭୟ ନାଗପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଗୁରୁତର ମହିଳାଙ୍କର ହାତ ଆଉ ଗୋଡ଼ ଭାଙ୍ଗିଯିବାରୁ ଅଧିକ ଚିକିତ୍ସା ପାଇଁ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ ରାଇଘରରେ ରହି ଭାରତମାଳା ଯୋଜନାରେ ରାସ୍ତା କାମରେ କାମ କରୁଥିଲେ। ଘଟଣାସ୍ଥଳରେ ଜେସିବି ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ରାୟଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।